ଜୟ ଜଗନ୍ନାଥ। ଆମେ ଏଠାରେ କ୍ଲାସ୍ 9 ଜିଓମେଟ୍ରି ଏକ୍ସରସାଇଜ୍ 1Bର ଗ ବିଭାଗ ପ୍ରେଜେଣ୍ଟେସନ୍ କରୁଛେ। ଭିଡ଼ିଓ ଦେଖିବା ଆଗରୁ ଯଦି ଏହାକୁ ସବସ୍କ୍ରାଇବ୍ କରିନଥିବ ଏହି ଚ୍ୟାନେଲକୁ, ଏବେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ତାପରେ ଦେଖ। 12 ନମ୍ବର, ପ୍ରମାଣ କର ଯେ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ଏକ ସରଳରେଖାର ଦୁଇଟି ବିପରୀତ ରଶ୍ମି ହେବେ। ମନେକର AB ଆଉ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଦୁଇଟି ପ୍ରତୀପ କୋଣର ସମଦ୍ୱିଖଣ୍ଡକ ରେଖା ଆମେ ଦେଖିବା। ମନେକର AOC କୋଣ, ତାର ପ୍ରତୀପ କୋଣ ହେଲା BOD କୋଣ। ଏହାର ସମଦ୍ୱିଖଣ୍ଡକ ରେଖା ଟାଣିବା ଆଉ ଏହାର ସମଦ୍ୱିଖଣ୍ଡକ ରେଖା ଟାଣିବା। ମନେକର AOC କୁ OP ରଶ୍ମି ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AOP କୋଣ is equal to POC କୋଣ ହେବ। ସେଭଳିଆ DOQ କୋଣ is equal to BOQ କୋଣ, ଏଇ କୋଣ ଦୁଇଟା ସମାନ ହେବେ, କାରଣ OQ ତାର ସମଦ୍ୱିଖଣ୍ଡକ ରେଖା। ଏବେ ଆମେ ପ୍ରମାଣ କରିବା ଯେ OP ଏବଂ OQ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ବା ଏମାନେ ପରସ୍ପର ବିପରୀତ ରଶ୍ମି ବା PQ ଏକ ସରଳ ରେଖା। ତ ସେଇ ଅନୁସାରେ ଦତ୍ତ ଆମେ ଲେଖିଦେଇଛେ, AOC କୋଣ, BOD କୋଣ ପରସ୍ପର ପ୍ରତୀପ ଓ OP କୋଣ, OP ରଶ୍ମି ଓ OQ ରଶ୍ମି ଏମାନଙ୍କର ସମଦ୍ୱିଖଣ୍ଡକ ଅଛନ୍ତି। ପ୍ରମାଣ କରିବା ଯେ OP ରଶ୍ମି ଆଉ OQ ରଶ୍ମି ପରସ୍ପର ବିପରୀତ ରଶ୍ମି ବା ଆମେ କହିପାରିବା ଯେ PQ ଗୋଟିଏ ସରଳରେଖା ହେଲା। ତ ଏଇଟା ଆମେ ପ୍ରମାଣ କରିବା। ଏବେ ଦେଖ, ଯେହେତୁ AOP କୋଣ ଆଉ POC କୋଣ ସମାନ, ମନେକର ଏଇ କୋଣକୁ ମୁଁ ଲେଖିବି ଏକ୍ସ, ଏହାର ପରିମାଣ ଏକ୍ସ, ତାହେଲେ ଏ ପରିମାଣ କେତେ ହେବ? ଏକ୍ସ ହେବ। ସେଇଭଳିଆ DOQ କୋଣର ପରିମାଣ ଯଦି ୱାଇ ହୁଏ, BOQ କୋଣର ପରିମାଣ ମଧ୍ୟ ୱାଇ ହେବ। ଠିକ୍ ଅଛି। କିନ୍ତୁ ଦେଖ, AOC କୋଣ ଟୋଟାଲ କେତେ ହେଲା? 2x। ସେଭଳିଆ DOB କୋଣ ଟୋଟାଲ କେତେ ହେଲା? 2y। ଏମାନେ ପରସ୍ପର ପ୍ରତୀପ। ପ୍ରତୀପର ଅର୍ଥ AOC କୋଣ ଇକ୍ୱାଲ ଟୁ BOD କୋଣ, ମାନେ 2x is equal to 2y ବା ଏକ୍ସ ଇକ୍ୱାଲ ଟୁ ୱାଇ। ସେଇ କଥା ଆମେ ଲେଖିବା। ଲେଖିଲେ AOP କୋଣ ଇକ୍ୱାଲ ଟୁ POC କୋଣ ଇକ୍ୱାଲ ଟୁ ଏକ୍ସ, DOQ କୋଣ ଇକ୍ୱାଲ ଟୁ BOQ କୋଣ ଇକ୍ୱାଲ ଟୁ ୱାଇ। ହଁ, ଏଥିରେ ୱାଇ ଆଉ 2x equal to 2y ହେଲା, କାହିଁକି ନା ସେ ଦୁଇ ଜଣ ପରସ୍ପର ପ୍ରତୀପ କୋଣ, ତେଣୁ ଏକ୍ସ ଇକ୍ୱାଲ ଟୁ ୱାଇ ହେଲା। 2x equal to 2y ହେଲେ ଏକ୍ସ ଇକ୍ୱାଲ ଟୁ ୱାଇ ହେବ, ଏକ୍ସ ଇକ୍ୱାଲ ଟୁ ୱାଇ ହେଲା। ବର୍ତ୍ତମାନ ଆମେ ମନେକର COB କୋଣକୁ ମନେକର ଥିଟା ନେବା। ଠିକ୍ ଅଛି। COB କୋଣ ହେଲା ଥିଟା। ତାହେଲେ AB ସରଳରେଖା ଉପରିସ୍ଥ ତିନିଟା କୋଣ ଦେଖ, ଏକ୍ସ ଗୋଟେ, ଏକ୍ସ ଗୋଟେ, ଥିଟା ଗୋଟେ, ମିଶି କେତେ? 180 ଡିଗ୍ରୀ। ଦେଖ, ତାହେଲେ ଆମେ ପାଇଲେ କ'ଣ ନା 2x equal to 2y ବା ଏକ୍ସ ଇକ୍ୱାଲ ଟୁ ୱାଇ, ଏତିକି ପାଇଲେ। ଏବେ ଦେଖ, ଏଇ ତିନିଟା କୋଣ 1, 2, 3, ମାନେ AOP କୋଣ, POC କୋଣ ଆଉ COB କୋଣ ମିଶି କେତେ? AOP କୋଣ ପ୍ଲସ୍ POC କୋଣ ପ୍ଲସ୍ MCOB କୋଣ ମିଶି କେତେ ହେବ ନା 180 ଡିଗ୍ରୀ ହେବ, କାହିଁକିନା ଏଇ ତିନିଟା କୋଣ AB ସରଳରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ହେଲା। ତ ଏକ, ଦୁଇ, ତିନିଟା କୋଣ ମିଶି 180, ଅର୍ଥାତ୍ x plus x plus theta ମନେକର ଇକ୍ୱାଲ୍ ଟୁ 180 ଡିଗ୍ରୀ। ଆଉ ଆମେ ତ ଏଠି ପାଇଛେ ଯେ x is equal to y, ତେଣୁ ଏଠି ଗୋଟେ ଏକ୍ସ ବଦଳରେ ଆମେ ୱାଇ ବସାଇଦେବା। X plus y plus theta, this implies x plus y plus theta is equal to 180 degree। ବା ଦେଖ, ଆମେ ଯଦି ଏଇ ଏକ୍ସଟାକୁ ନେବା, x plus y plus theta, ଏଇ ତିନିଟା କୋଣ ବର୍ତ୍ତମାନ ଆସିଗଲା, ମିଶିକି 180 ହେଇଗଲା। This implies X କୋଣ ବଦଳରେ ଲେଖିବା POC କୋଣ ପ୍ଲସ୍ ୱାଇ କୋଣ ବଦଳରେ ଲେଖିବା BOQ କୋଣ ପ୍ଲସ୍ COB କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଦେଖ, ତାହେଲେ ଆମେ ପାଇଲେ କ'ଣ ନା 2x equal to 2y ବା ଏକ୍ସ ଇକ୍ୱାଲ୍ ଟୁ ୱାଇ, ଏତିକି ପାଇଲେ। ଏବେ ଦେଖ, ଏଇ ତିନିଟା କୋଣ 1, 2, 3, ମାନେ AOP କୋଣ, POC କୋଣ ଆଉ COB କୋଣ ମିଶି କେତେ? AOP କୋଣ ପ୍ଲସ୍ POC କୋଣ ପ୍ଲସ୍ MCOB କୋଣ ମିଶି କେତେ ହେବ ନା 180 ଡିଗ୍ରୀ ହେବ, କାହିଁକିନା ଏଇ ତିନିଟା କୋଣ ଏ ବି ସରଳରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ହେଲା ତ, ଏକ, ଦୁଇ, ତିନିଟା କୋଣ ମିଶି 180, ଅର୍ଥାତ୍ x plus x plus theta ମନେକର ଇକ୍ୱାଲ୍ ଟୁ 180 ଡିଗ୍ରୀ। ଆଉ ଆମେ ତ ଏଠି ପାଇଛେ ଯେ x is equal to y। ତେଣୁ ଏଠି ଗୋଟେ ଏକ୍ସ ବଦଳରେ ଆମେ ୱାଇ ବସାଇଦେବା। X plus y plus theta, this implies x plus y plus theta is equal to 180 degree। ବା ଦେଖ, ଆମେ ଯଦି ଏଇ ଏକ୍ସଟାକୁ ନେବା, x plus y plus theta, ଏଇ ତିନିଟା କୋଣ ବର୍ତ୍ତମାନ ଆସିଗଲା, ମିଶିକି 180 ହେଇଗଲା। This implies X କୋଣ ବଦଳରେ ଲେଖିବା POC କୋଣ, ପ୍ଲସ୍ ୱାଇ କୋଣ ବଦଳରେ ଲେଖିବା BOQ କୋଣ, ପ୍ଲସ୍ COB କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। POC କୋଣ ଆଉ COB କୋଣ ମିଶିଲେ POB କୋଣ ହେବ। POB କୋଣ ହେବ। ତେଣୁ POB କୋଣର ଇଏ ହେଲା ସନ୍ନିହିତ ପରିପୂରକ। This implies ଏଇଟା ଗୋଟେ ସରଳ ରେଖା POB PQ, PQ ସରଳ ରେଖା। ସରଳ ରେଖା ହେଲେ OP and OQ ରଶ୍ମି କି ରଶ୍ମି ହେବେ? ବିପରୀତ ରଶ୍ମି ହେବେ।
13 ନମ୍ବର, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ପ୍ରତି ଲମ୍ବ।
13 ନମ୍ବର ଚିତ୍ରକୁ ଦେଖ। ଦୁଇଟି ସନ୍ନିହିତ ପରିପୂରକ କୋଣ AOC କୋଣ ଏବଂ BOC କୋଣ ପରସ୍ପର ସନ୍ନିହିତ ପରିପୂରକ। ଏମାନଙ୍କର ସମଦ୍ୱିଖଣ୍ଡକ ଦତ୍ତରେ ବି ଲେଖିଦେଇଛି, AOC କୋଣ, BOC କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ। ଆଉ OP ରଶ୍ମି ହେଉଛି AOC କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଇଏ ଯଦି ଏକ୍ସ ହେବ, ଇଏ ହେବ ଏକ୍ସ। ସେଭଳିଆ OQ ରଶ୍ମି ହେଲା BOC କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ କୋଣଟି ୱାଇ ହେଲେ ଏଇ କୋଣଟି ୱାଇ ହେଲା। ଚିହ୍ନ ଅନୁସାରେ ଆମେ ପ୍ରମାଣ କରିଦେବା ସିଧା। ଦେଖ, AOP କୋଣ ଇକ୍ୱାଲ୍ ଟୁ POC କୋଣ, AOP କୋଣ ଇକ୍ୱାଲ୍ ଟୁ MPOC କୋଣ ଇକ୍ୱାଲ୍ ଟୁ ଏକ୍ସ ନିଆଗଲା। ସେଭଳିଆ MCOQ କୋଣ ପ୍ଲସ୍ MBOQ କୋଣ ଇକ୍ୱାଲ୍ ଟୁ ୱାଇ ନିଆଗଲା। ଏଟା ସି ୱାଇ ନିଆଗଲା। ବର୍ତ୍ତମାନ ଦେଖ, AOC ଆଉ BOC ମିଶିକି କେତେ? 180 ଡିଗ୍ରୀ। ଆଣ୍ଡ AOC କୋଣ ପ୍ଲସ୍ BOC କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତୁମେ ଏମ୍ ଦେଇଦେବ, ମୁଁ ବେଳେବେଳେ ଛାଡ଼ି ଯାଉଛି। This implies AOC କୋଣ କେତେ? ଏକ୍ସ, ଏକ୍ସ ନୁହେଁ, ଟୁ ଏକ୍ସ। ଏଟା ଟୁ ଏକ୍ସ ପ୍ଲସ୍ BOC କୋଣ ସେଥିପାଇଁ ସେଟା କେତେ? Two y equal to 180 degree. Two x plus two y equal to 180 degree ହେଇଗଲା। This implies x plus y equal to କେତେ ହେବ? ଟୁ ଏକ୍ସ ଟୁ ୱାଇ ଯଦି 180 ଡିଗ୍ରୀ ହେଲା, ଏକ୍ସ ଏବଂ ୱାଇ ମିଶି କେତେ ହେବ? 90 ଡିଗ୍ରୀ ହେବ। ତ ଚିତ୍ରକୁ ଦେଖ, ଏକ୍ସ ଆଉ ୱାଇ 90 ଡିଗ୍ରୀ ହେଉଛି। ଏକ୍ସ ଆଉ ୱାଇ 90 ଡିଗ୍ରୀ ମାନେ POC କୋଣ ଆଉ COQ କୋଣ ମିଶିକି 90 ଡିଗ୍ରୀ, ଅର୍ଥାତ୍ ଏଇ ଦୁଇଟା ମିଶିକି 90 degree. This implies MPOC କୋଣ ପ୍ଲସ୍ MCOQ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ବା ଆମକୁ ମିଳିଗଲା MPOQ କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ପ୍ରୁଭ୍ଡ। ତ MPOQ କୋଣ ଏଇଟା 90 ଡିଗ୍ରୀ ହେଇଗଲା।
ବା OP ରଶ୍ମି ଏବଂ OQ ରଶ୍ମି ପରସ୍ପର ଲମ୍ବ ହେଲେ।
14 ନମ୍ବର। 14 ନମ୍ବର ଚିତ୍ର ଦିଆଯାଇଛି। ଚିତ୍ରରେ ଦେଖ, AOE କୋଣ, ଏ ଓ ଏଟା ଓ, AOE କୋଣ, EOB କୋଣ ପରସ୍ପର ସନ୍ନିହିତ ପରିପୂରକ। ଠିକ୍ ଅଛି। ଆଉ OC ରଶ୍ମି ଏହାକୁ ସମଦ୍ୱିଖଣ୍ଡ କରୁଛୁ AOE କୋଣକୁ, ଅର୍ଥାତ୍ ଏ ଦୁଇଟା କୋଣ ସମାନ। ମାନେ COE କୋଣ ଯଦି ଏକ୍ସ ହେବ, AOC କୋଣ ହେବ ଏକ୍ସ ହେଲା। OC ରଶ୍ମି AOE କୋଣକୁ ସମଦ୍ୱିଖଣ୍ଡ କରୁଛି। ଆଉ OC ଆଉ OD ପରସ୍ପର ଲମ୍ବ। OC and OD ପରସ୍ପର ଲମ୍ବ ହେଲା। ଏଇଟା 90 ଡିଗ୍ରୀ, ମାନେ COD କୋଣ 90 ଡିଗ୍ରୀ, COD କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଆମେ ପ୍ରମାଣ କରିବା ଯେ OD ରଶ୍ମି EOB କୋଣକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏଇ କୋଣ ସହିତ ଏ କୋଣ ସମାନ ବୋଲି ପ୍ରମାଣ କରିବା। ସେଟା ସବୁ ଯାହା କହିଲି ସେସବୁ ଲେଖା ହେଇଛି, ଲେଖିବା ପାଇଁ ବହୁତ ଟାଇମ୍ ଯାଉଛି। ଚିତ୍ରକୁ ଦେଖ, ପ୍ରମାଣ ତ କରିବା ଆମେ। ତ COE ଆଉ EOD ଏଟା ଯଦି ଏକ୍ସ ହେଲା, ଏଟା କେତେ ହେବ? 90 ମାଇନସ୍ ଏକ୍ସ ହେବ। ହେଲା, ବା ଆମେ କହିପାରିବା ଯେ ଏଇ ଦୁଇଟା କୋଣ ମିଶିକି 190 ଡିଗ୍ରୀ ହେବ, କାରଣ ଲମ୍ବ ଅଛି COD କୋଣ 90 ଡିଗ୍ରୀ ଅଛି। ତାହେଲେ ଏକ୍ସ ଏବଂ ୱାଇ ମିଶିକି କେତେ ହେବ? 90 ଡିଗ୍ରୀ ହେଲା। ତ ଆମେ ସେଇ କଥା ଲେଖିଦେବା। ତ ଆମେ ଠିକ୍ ସେଇ କଥା ଲେଖିଦେଲେ, EOD କୋଣ ୱାଇ, AOC କୋଣ ଇକ୍ୱାଲ୍ ଟୁ COE କୋଣ ଇକ୍ୱାଲ୍ ଟୁ ଏକ୍ସ ହେଲେ x plus y equal to 90 degree। ଦେଖ, x plus y equal to 90 degree। ବାକି ଏଇ COD ଯଦି 90 ଡିଗ୍ରୀ ପଳେଇଗଲା, ଟୋଟାଲ କୋଣ କେତେ ଥିଲା? 180 ଡିଗ୍ରୀ। ଅର୍ଥାତ୍ ଆଉ ଗୋଟେ ରହିଲା ଏକ୍ସ, ଆଉ ଇଏ ରହିଲା ମନେକର ଜେଡ୍। ଓକେ, DOB କୋଣ ଇକ୍ୱାଲ୍ ଟୁ ଜେଡ୍। ତାହେଲେ ରେଷ୍ଟ ଏକ୍ସ ପ୍ଲସ୍ ଜେଡ୍ କେତେ ହେଲା? 90 ଡିଗ୍ରୀ ହେବ ଯେ, ସେ କଥା ଲେଖିବା। And x plus z equal to 90 degree। କାରଣ 180ରୁ 90 ଫେଡ଼ିଗଲା ହେଲା। X plus z equal 90 degree। ଏବେ ଦେଖ, x plus y equal to 90 degree ଆଉ ଏକ୍ସ ପ୍ଲସ୍ ଜେଡ୍ ଇକ୍ୱାଲ୍ 90 ଡିଗ୍ରୀ, ଏ ଦୁଇଟାରୁ କ'ଣ ଜାଣୁଛ ଯେ y equal to z, y equal to z, y equal to z ମାନେ EOD କୋଣ ଇକ୍ୱାଲ୍ ଟୁ DOB କୋଣ। ସେଇ କଥା ତାହେଲେ ଲେଖି ଦିଆଗଲା, EOD କୋଣ ଇକ୍ୱାଲ୍ ଟୁ DOB କୋଣ ବା OD EOB କୋଣର ସମଦ୍ୱିଖଣ୍ଡକ। ଦେଖ, ଏଠି EOD କୋଣ ଇକ୍ୱାଲ୍ ଟୁ DOB କୋଣ ବା OD EOB କୋଣର ସମଦ୍ୱିଖଣ୍ଡକ। 15 ନମ୍ବର ଚିତ୍ର ଅନୁସାରେ AB ସରଳରେଖା, CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ OX ହେଉଛି AOC କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ AOX equal to x ହେଲେ ଏକ୍ସ ଡିଗ୍ରୀ, XOC କୋଣ ଏଇଟା ମଧ୍ୟ ହେବ ଏକ୍ସ ଡିଗ୍ରୀ। ପ୍ରମାଣ କରିବାକୁ କୁହାଯାଇଛି ଯେ ଏକ୍ସ ସରଳରେଖା, ଏକ୍ସ ସରଳରେଖା ମାନେ ଏକ୍ସକୁ ବଢ଼ିବାକୁ ପଡ଼ିବ। ଏକ୍ସ ସରଳରେଖା, ଏକ୍ସ ସରଳରେଖା DOB କୋଣକୁ ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କରିବା। ତାହେଲେ ଯେହେତୁ ଏକ୍ସ ସରଳରେଖା ବା ଆମେ ଯଦି ୱାଇ ବିନ୍ଦୁ ଏଠି ନେବା, ତାହେଲେ XY ସରଳରେଖା ହେଲା। XY ଏକ ସରଳରେଖା, ସେଭଳିଆ CD ଗୋଟେ ସରଳରେଖା। ତେଣୁ ବିପରୀତ କୋଣ XOC କୋଣ କିଏ କିଏ ହେବେ? DOY କୋଣ ହେବେ, ଇକ୍ୱାଲ୍ ଟୁ ଏକ୍ସ ହେବ, କାରଣ ଏଟା ଏକ୍ସ ନିଆଯାଇଛି, ଏଟା ଏକ୍ସ ହେଇଗଲା। ଓକେ, ସେଇଭଳିଆ AOX କୋଣ ସିଏ ସର୍ବସମ କାହା ସହିତ ହେବ? AOX କୋଣ ଇକ୍ୱାଲ୍ ଟୁ BOY କୋଣ, ଓକେ, ଇକ୍ୱାଲ୍ ଟୁ ଏକ୍ସ। ଠିକ୍ ଅଛି, ଏଇଟା ମଧ୍ୟ ଏକ୍ସ ହେଇଗଲା। ତେଣୁ ଇଏ ବି ୟା ସହିତ ଏକ୍ସ ହେଇଗଲା ସମାନ, ଇଏ ବି ୟା ସହିତ ସମାନ ହେଲା ଏକ୍ସ। ତେଣୁ ଏ ଦୁଇଟା କ'ଣ ହେଲେ? ସମାନ ହେଇଗଲେ। ଏଇଥିରୁ ଜଣାପଡ଼ିଲା, this implies DOY କୋଣ ଇକ୍ୱାଲ୍ ଟୁ YOB କୋଣ ବା XY ସରଳରେଖା DOB କୋଣର ମଧ୍ୟ ସମଦ୍ୱିଖଣ୍ଡକ ହେଲା। 16 ନମ୍ବର ଦିଆହେଇଛି, 16 ନମ୍ବର ଦିଆହେଇଛି, OA ରଶ୍ମି, OB ରଶ୍ମି, OC ରଶ୍ମି ଗୋଟେ ସମତଳରେ ମନେକର ଅଛନ୍ତି, କାଗଜ ସମତଳରେ, ଏବଂ କୌଣସି ରଶ୍ମି ଆଉ ଯେକୌଣସି ଦୁଇଟି ରଶ୍ମି ଦ୍ୱାରା ଅଙ୍କିତ କୋଣର ଅନ୍ତର୍ଦେଶରେ ନାହିଁ। ଧର OC ରଶ୍ମି AOB କୋଣର ଅନ୍ତର୍ଦେଶରେ ନାହିଁ। ସେଭଳିଆ OA ରଶ୍ମି ସିଏ ସେପାରେଟ୍ ଅଛି, ସିଏ OBC BOC କୋଣର ଅନ୍ତର୍ଦେଶରେ ନାହିଁ। ସେଭଳିଆ ଅଛି, ସେପାରେଟ୍ ସେପାରେଟ୍ ଅଛନ୍ତି। ତ ଆମେ ପ୍ରମାଣ କରିବା ଯେ 1 ନମ୍ବର କୋଣ, 2 ନମ୍ବର କୋଣ ଆଉ 3 ନମ୍ବର କୋଣ, ଯେ ତିନିଟା ସେପାରେଟ୍ କୋଣ ସୃଷ୍ଟି ହେଲେ ବା ପ୍ରାମାଣ୍ୟ ହେଲା MAOB କୋଣ ପ୍ଲସ୍ MAOC କୋଣ ପ୍ଲସ୍ MBOC କୋଣ ଇକ୍ୱାଲ୍ ଟୁ 360 ଡିଗ୍ରୀ। ଏଇ କଥା ଆମେ ପ୍ରମାଣ କରିବା। ଏଇ ତିନିଟା କୋଣ ମିଶିକି 360 ଡିଗ୍ରୀ। ଓକେ, ତ ଆମେ ଜାଣିଛେ ଗୋଟେ ସରଳ ରେଖା ଅଙ୍କନ କଲେ ତା ଉପରେ ଥିବା ସନ୍ନିହିତ ପରିପୂରକ କୋଣ 180 ଡିଗ୍ରୀ ହେଇଯିବେ। 180, 180, 360 ଡିଗ୍ରୀ ହେବ। ତ ଏଇଟାକୁ ଗୋଟେ କାମ କରି ଏଟାକୁ ସରଳ ରେଖା ଗୋଟେ କରିଦେବା। ଏଇଟାକୁ ସରଳ କରିଦେବା, ଯେଉଁଟାକୁ ସରଳ ରେଖା କରିଦେଲେ ବି ହେବ। OD କରିଦେଲେ, ଅର୍ଥାତ୍ DBଟା ଗୋଟେ ସରଳ ରେଖା ହେଇଗଲା। ବର୍ତ୍ତମାନ DOA କୋଣ ଆଉ AOB କୋଣ, ଏ ଦୁଇଟା କୋଣ ମିଶିକି କେତେ ହେବ? 180 ଡିଗ୍ରୀ। ସେଭଳିଆ ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେବ। ଟୋଟାଲ 360 ହେବ। ସେଇ କଥା ଲେଖିଦେବା ଆଉ କ'ଣ। ତାହେଲେ ଅତଏବ MDOA କୋଣ ପ୍ଲସ୍ MAOB କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, କାରଣ ଏମାନେ ସନ୍ନିହିତ ପରିପୂରକ। ଗୋଟେ ସରଳରେଖା ଅଛି BD, ତାଙ୍କ ଉପରେ ଅଛନ୍ତି OA ରଶ୍ମି।
ଓ ଏ ରଶ୍ମିର ମୂଳ ହେଉଛି ଓ ବିନ୍ଦୁ, ବିଡି ସରଳରେଖା ଉପରେ ଅଛି। ତେଣୁ ଏ ଦୁଇଟା କୋଣ ସନ୍ନିହିତ ପରିପୂରକ, ଅର୍ଥାତ୍ ଦୁଇଟା କୋଣ ମିଶିକି 180 ଡିଗ୍ରୀ। ସେଇଭଳିଆ ତଳପଟେ ଦେଖ, MDOC କୋଣ ପ୍ଲସ୍ MBOC କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, କାରଣ ଏମାନେ ମଧ୍ୟ ପରସ୍ପର ସନ୍ନିହିତ ପରିପୂରକ। ଓକେ, ତ ମିଶାଇ ଦିଏ ଦୁଇଟା ଯାକ, 180 180 କେତେ ହେବ? ଅଟୋମେଟିକ୍ 360 ଡିଗ୍ରୀ ହେବ। ଏପଟେ କିଏ ରହିଲା? DOA କୋଣ ଆଉ DOC କୋଣ। ଦେଖ, DOA କୋଣ ଆଉ DOC କୋଣ ମିଶିକି, ଏ ଦୁଇଟା କୋଣ ମିଶିକି କେତେ ହେଲେ? AOC କୋଣ। ତ this implies AOC କୋଣ ପ୍ଲସ୍ ଏଠି ଅଛି AOB କୋଣ, MAOB କୋଣ ପ୍ଲସ୍ MBOC କୋଣ ଇକ୍ୱାଲ୍ ଟୁ 360 ଡିଗ୍ରୀ। 17 ନମ୍ବର ଚିତ୍ର ଦିଆଯାଇଛି ଏବଂ କୁହାଯାଇଛି OE ହେଉଛି AOB କୋଣର ସମଦ୍ୱିଖଣ୍ଡକ। ଦେଖାଯାଉନାହିଁ ସେମିତିକା, କିନ୍ତୁ ଏ ଦୁଇ ଜଣ ସମାନ, ଏ ଦୁଇଟା କୋଣ ସମାନ। BOE କୋଣ ଆଉ EOA କୋଣ ସମାନ ଦିଆଯାଇଛି। OF ରଶ୍ମି OE ରଶ୍ମିର ବିପରୀତ ରଶ୍ମି, ଅର୍ଥାତ୍ EFଟା କ'ଣ ହେଇଗଲା? ଗୋଟେ ସରଳ ରେଖା ହେଇଗଲା, କାରଣ OE ରଶ୍ମି ଆଉ OF ରଶ୍ମି ପରସ୍ପର ବିପରୀତ ରଶ୍ମି। ତାହେଲେ EF ହେଲା ସରଳ ରେଖା। ଓକେ, ଆମେ ପ୍ରମାଣ କରିବା ଯେ BOF କୋଣ AOF କୋଣ ମାନେ ସମାନ। ଦେଖ, ଯେହେତୁ BOE କୋଣ is equal to EOA କୋଣ, ତାହେଲେ ଏଇଟା ଏକ୍ସ ଏକ୍ସ ଆମେ ଚିହ୍ନେଇ ଦେଲେ। ବର୍ତ୍ତମାନ ଦେଖ, BOE କୋଣ ଆଉ BOF କୋଣ ଏ ଦୁଇ ଜଣ ପରସ୍ପର କ'ଣ ହେବେ? ସନ୍ନିହିତ ପରିପୂରକ। ସେଇ କଥା ଲେଖିବା। ବା ସେ ଦୁଇ ଜଣ କୋଣର ପରିମାଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ। ତାହେଲେ BOF କୋଣ MBOF କୋଣ ଇକ୍ୱାଲ୍ ଟୁ କେତେ ହେବ? ଏ ଦୁଇ ଜଣ ମିଶିକି ଯଦି 180 ଡିଗ୍ରୀ ହେଲେ, ତାହେଲେ ଏପଟ ହେଲା ଏକ୍ସ, ଏପଟ କେତେ ହେବ? 180 ଡିଗ୍ରୀ ମାଇନସ୍ ଏକ୍ସ ହେଲା। ସେହିପରି ତଳପଟେ ଦେଖ, ଏପଟ କୋଣ ଯଦି ଏକ୍ସ ହେଲା, ଇଏ ମିଶିକି କେତେ ହେଲା? 180 ଡିଗ୍ରୀ ହେବ। ଅର୍ଥାତ୍ EOA କୋଣ ଏବଂ AOF କୋଣ ସନ୍ନିହିତ ପରିପୂରକ, ମାନେ ଏ ଦୁଇଟା ମିଶି 180 ଡିଗ୍ରୀ। ଅର୍ଥାତ୍ AOF କୋଣ is equal to MAOF କୋଣ ଇକ୍ୱାଲ୍ ଟୁ 180 degree minus total 180 degree ଏବଂ ଏକ୍ସ ଚାଲିଗଲା, ମାଇନସ୍ ଏକ୍ସ। ଏବେ ଦୁଇଟା ସମାନ ହେଇଗଲା ଦେଖ। ଅତଏବ ଏଇଠୁ କ'ଣ ମିଳିଗଲା? BOF equal to AOF, MBOF କୋଣ ଇକ୍ୱାଲ୍ ଟୁ MAOF କୋଣ।
ଭିଡ଼ିଓଟି କିପରି ଲାଗିଲା ମେସେଜ୍ କରିବ। ଯଦି ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଟାଇମ୍ ପର୍ଯ୍ୟନ୍ତ ବାଏ।